ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ, ପ୍ରତିଥର ବଢ଼ିଛି ଲୋକପ୍ରିୟତା। ଥରେ କି ଦିଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଆପେ ଆପେ ଲୋକପ୍ରିୟତା କମିଯାଏ ଆଉ ବଦଳି ଯାଆନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। କିନ୍ତୁ ନବୀନଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିନେ ରାଜନୀତିରେ ନବୀନ ଥିବା ନବୀନ ଏବେ ପୋଖତ। ଆକ୍ରୋଶମୂଳକ ରାଜନୀତି କରନ୍ତି ନାହିଁ, ତଥାପି ବିରୋଧୀଙ୍କୁ ପ୍ରତି ପ୍ରସଙ୍ଗରେ ମାତ୍ ଦେବାରେ ସିଦ୍ଧହସ୍ତ। କଥା କମ୍ ଓ କାମ ଅଧିକ ନବୀନଙ୍କ ମୂଳ ମନ୍ତ୍ର। ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତିରେ ନିଜର ଦବଦବା ଜାହିର କରି ଚାଲିଛନ୍ତି। ସିଧା ସାଧା ଚଳଣି ଯୋଗୁଁ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଖରେ ଅତି ପ୍ରିୟ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରେ ଓଡ଼ିଶା ଏକ ପଛୁଆ ରାଜ୍ୟ ଭାବରେ ଗଣାଯାଉଥିଲା। 21 ବର୍ଷ ଭିତରେ ଓଡ଼ିଶାର ଚିତ୍ର ବଦଳିଛି। ରାଜସ୍ୱ ନିଅଣ୍ଟ ରାଜ୍ୟରୁ ଏବେ ରାଜସ୍ୱ ବଳକା ରାଜ୍ୟ। ଦିନେ ଖାଦ୍ୟ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲା ଓଡ଼ିଶା, ଏବେ ଖାଦ୍ୟ ସୁରକ୍ଷାରେ ସ୍ୱାବଲମ୍ବୀ।
ଭାରତରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ସମ୍ମାନ କରନ୍ତି ଏବଂ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ସମସ୍ତେ ପ୍ରାର୍ଥନା କରୁଛୁ ଯେ ସେ ଏହିପରି ଓଡ଼ିଶାକୁ ଭଲ ଶାସନ ଦେଇ ଚାଲନ୍ତୁ ଏବଂ ଦୀର୍ଘଜୀବୀ ଏବଂ ସୁସ୍ୱାସ୍ଥ୍ୟ ନେଇକରି ବଞ୍ଚନ୍ତୁ। ତେଣୁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀକୁ ଆମର କୃତଜ୍ଞତାର ସହିତ ବହୁତ ବହୁତ ଜନ୍ମଦିନର ଶୁଭେଚ୍ଛା ଜଣାଉଛୁ।
ମୁଖ୍ୟମନ୍ତ୍ରୀ ନିରଳସ ଜୀବନର ଗୋଟେ ବଡ଼ ମାନ୍ୟତା ଅଛି, ସ୍ୱଚ୍ଛତାର ବଡ଼ ମାନ୍ୟତା ଅଛି, ଆଉ ଉତ୍ସର୍ଗୀକୃତ ଜୀବନଟା ବଡ଼ ମାନ୍ୟତା ଅଛି। ତାଙ୍କ ଜନ୍ମଦିନ ପାଳିବାକୁ ସେ ମନା କରୁଛି, ଜୀବନ ବିନ୍ଦୁ କାମରେ ରୁହ, ରକ୍ତଦାନ ଶିବିର କାମ କର, ଲୋକଙ୍କ ସେବା କର। ଲୋକ ଯେଉଁଠି ଚିନ୍ତାରେ ଟିକେ ସହାୟତାର ହାତ ଖୋଜୁଛି, ସେଠି ଯାଇକି ଆମେ ପହଞ୍ଚିବା ଦରକାର ଆଉ ପ୍ରଶାସନକୁ ସଂଯୋଗ କରିବା ଦରକାର।
ମୁଁ କହିଛି, 40 ବର୍ଷ ଧରିକି ରାଜନୈତିକ ଜୀବନ ଭିତରେ ଏପରି ଜଣେ ରାଜନୈତିକ ନେତୃତ୍ୱ ମୁଁ କେବେ ଦେଖିନି, ଯିଏ ଶୟନ ସ୍ୱପ୍ନ ତାଙ୍କର କିପରି ଭାବେ ଏକମାତ୍ର ଚିନ୍ତା ହେଉଛି ମୋ ଓଡ଼ିଶା, ମୋ ଓଡ଼ିଶାର ଲୋକଙ୍କର କିପରି ଉନ୍ନତି ହୋଇପାରିବ, ଓଡ଼ିଶାବାସୀଙ୍କର କିପରି ଉନ୍ନତି ହୋଇପାରିବ, ସମଗ୍ର ଭାରତବର୍ଷରେ ଓଡ଼ିଶା ଏକ ବିକାଶଶୀଳ ରାଜ୍ୟ ଭାବରେ କିପରି ଭାବରେ ଉଭା ହୋଇପାରିବ, ସେଇଥିପାଇଁ ଅହର୍ନିଶି ନିରନ୍ତର ଭାବରେ କାର୍ଯ୍ୟ ଜାରି ରଖିଛନ୍ତି। ସେଇଥିପାଇଁ ସେ ଆଜି 4.5 କୋଟି ଓଡ଼ିଆଙ୍କର ପ୍ରିୟ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ ଭାବେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। 1997ରେ ବାପାଙ୍କ ଆସନ ଆସିକାରୁ ଉପନିର୍ବାଚନ ଲଢ଼ି ପ୍ରଥମେ ଲୋକସଭାକୁ ଯାଇଥିଲେ। ସେତେବେଳେ ଜନତା ଦଳରୁ ଯାଇଥିଲେ ଲୋକସଭା। ବର୍ଷେ ପରେ ଭାଙ୍ଗିଥିଲା ଜନତା ଦଳ, ଗଠନ ହୋଇଥିଲା ବିଜୁ ଜନତା ଦଳ ବିଜେଡି। ସେତେବେଳେ କେହି ଭାବିନଥିଲେ ଜଣେ ଆଞ୍ଚଳିକ ଦଳର ମୁଖିଆ 5 ଥର ମୁଖ୍ୟମନ୍ତ୍ରୀ ହେବେ। 1998ରେ ବିଜେଡି ବିଜେପି ସହ ମିଶି ଲଢ଼ିଥିଲା ଲୋକସଭା ନିର୍ବାଚନ। ଆସିକାରୁ ପୁଣି ସାଂସଦ ନିର୍ବାଚିତ ହୋଇଥିଲେ ନବୀନ। ବାଜପେୟୀଙ୍କ ସରକାରରେ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରରେ ସରକାର ଭାଙ୍ଗିବା ପରେ ପୁଣି ଥରେ 1999 ନିର୍ବାଚନ ଜିତି ଲୋକସଭା ଯାଇଥିଲେ। 2000 ଓ 2004 ବିଧାନସଭା ନିର୍ବାଚନରେ ବିଜେଡି ବିଜେପି ସହିତ ମେଣ୍ଟ କରି ଗଢ଼ିଥିଲା ସରକାର। 63-64 ଅନୁପାତରେ ଆସନ ଭାଗବଣ୍ଟା ହେଉଥିଲା। କିନ୍ତୁ 2009 ପରଠାରୁ ଏକାକୀ ଲଢ଼ୁଛି ବିଜେଡି ଆଉ ନବୀନଙ୍କ ଦଳ ଏକାକୀ 100ରୁ ଅଧିକ ଆସନ ଜିତୁଛି।
ବିଭିନ୍ନ ଯୋଜନା ହେଇଛି ବୋଲି ତ ଆଜି ମହିଳାମାନେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ମହିଳାମାନେ ଆଜି ଯଦି ସଭା ସମିତିକି ଆସୁଛନ୍ତି, ବିଭିନ୍ନ କଥା ଜାଣିଛନ୍ତି, ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି, ସେଇ ଯୋଜନା ଗୁଡ଼ିକ ପାଇଁ ସେ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନା ମହିଳାମାନଙ୍କ ପାଇଁ, ସେଇ ଯୋଜନାରେ ପ୍ରଭାବିତ ହେଇ ବହୁତ ଲୋକ ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସାରା ଭାରତବର୍ଷରେ ଆମ ରାଜ୍ୟ ପ୍ରଥମ ହେଲା କୋଭିଡ଼ ପରିଚାଳନାରେ। ସାଧାରଣ ଲୋକମାନେ ଯେଉଁଭଳି ରୋଗୀ, ଯେଉଁ ରୋଗ ଗୁଡ଼ିକ କୋଭିଡ଼ ପେସେଣ୍ଟ ଗୁଡ଼ିକୁ ସେ କିଭଳି ଭାବରେ ଚିକିତ୍ସା କରିବେ ଏବଂ ଯେଉଁମାନେ ବାହାର ରାଜ୍ୟରୁ ଆସିଲେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର କରି ରଖିବା, କୋଭିଡ଼ ସଚେତନତା ଠାରୁ ଆରମ୍ଭ କରି ଟୀକା କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସୁପରିଚାଳନା କଲେ, ସେଥିପାଇଁ ନବୀନଙ୍କୁ ସାରା ଦେଶରେ, ସାରା ପୃଥିବୀରେ ପ୍ରଶଂସା କରିଛନ୍ତି।
ଆଜି ଆମେ ଦେଖୁଛୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ବଢ଼ି ଚାଲିଛି, ଓଡ଼ିଶା ସମୃଦ୍ଧ ହେବାରେ ଲାଗିଛି, ଓଡ଼ିଶାର ଅର୍ଥନୀତିରେ ବିରାଟ ସୁଧାର ଆସିଛି ଏବଂ ଓଡ଼ିଶା ଯେ ଅଗ୍ରଗତି କରୁଛି ଏକଥାକୁ ସ୍ୱୀକାର କେବଳ ଓଡ଼ିଶାବାସୀ କରିବେ ନାହିଁ, ଭାରତବାସୀ ଗ୍ରହଣ କରୁଛି। ଏବଂ ନବୀନ ପଟ୍ଟନାୟକ ଏକ ମଡ଼େଲ ମୁଖ୍ୟମନ୍ତ୍ରୀ, ମଡ଼େଲ ପ୍ରଶାସକ ଭାବରେ ଭାରତବର୍ଷର ସବୁ ରାଜ୍ୟ ଗ୍ରହଣ କରିସାରିଲେଣି।
ସେ ଆଜିର ଜନ୍ମତିଥିରେ ମନେ ପଡ଼ୁଛି ଯେତେବେଳେ 97 ମସିହାରେ ସେ ଭୁବନେଶ୍ୱରରେ ପାଦ ଦେଇଥିଲେ ଏବଂ ଓଡ଼ିଶା ପୁରୁଣା ବିଜୁ ପଟ୍ଟନାୟକ ବିମାନ ବନ୍ଦର, ସେ ବିମାନ ବନ୍ଦରରେ ସେ ପହଞ୍ଚିଥିଲେ ଏବଂ ନୂଆ ଆଞ୍ଚଳିକ ଦଳ ଗଠନ ହେବ ଏ ସ୍ୱପ୍ନ ମଧ୍ୟ ଓଡ଼ିଶାବାସୀ ଦେଖିଥିଲେ। ସେ ସମୟରେ ମୋର ତାଙ୍କ ସହିତ ପ୍ରଥମ ସାକ୍ଷାତ ସାମ୍ବାଦିକ ହିସାବରେ, ଏବଂ ସେଦିନ ଯେଉଁ ଜନଗହଳି 22-23 ବର୍ଷ ତଳେ ଓଡ଼ିଶା ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ଥିଲା, 23 ବର୍ଷ ପରେ ସେ ସାମାନ୍ୟ ଟିକେ ବି ମଳିନ ପଡ଼ିନି। ସୁନା ଯେମିତି ଚକଚକ୍ କରେ ଯେତେ ପୁରୁଣା ହେଉଥାଏ, ସେମିତି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ, ତାଙ୍କ ଜୀବନଧାରା, ତାଙ୍କ କାର୍ଯ୍ୟକ୍ରମ ଆଜି ମଧ୍ୟ ସୁନା ଭଳି ଚକଚକ୍ ହେଇ ରହିଛି, ଯାହାଫଳରେ ବିଜୁ ଜନତା ଦଳ ଆଗରେ ରହିଛି, ଓଡ଼ିଶା ମଧ୍ୟ ଆଗରେ ରହିଛି।
ଲୋକଙ୍କ ସେବାରେ ନିଜକୁ ସେ ଉତ୍ସର୍ଗ କରିଛନ୍ତି। ସବୁ ବର୍ଗଙ୍କ ପାଇଁ ବିଭିନ୍ନ ଯୋଜନା କରି ସାରା ଭାରତରେ ନବୀନ ବେଶ ଲୋକପ୍ରିୟ ଓ ଚର୍ଚ୍ଚାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।